ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ, ମତେ ଯେମିତି ବି ହଉ ରାଧା ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ତାଙ୍କୁ ମତେ ବୁଝେଇବାକୁ ହବ।
ନୀଲୁ, ତମେ ଦେଖିଲ ନା ସେ କେତେ ଜିଦିଆ ଓ ଆଡାମେନ୍ ଲୋକ। ତମେ କ'ଣ ଭାବୁଛ, ତମେ ତାଙ୍କୁ ବୁଝେଇ ଦେଲେ ସେ ବୁଝିଯିବେ? ମୋ କଥା ମାନ, ତମେ ତାଙ୍କ ପାଖକୁ ଯାଅନି।
ଆରେ ଥରେ ଚେଷ୍ଟା କରି ଦେଖିଲେ କ୍ଷତି କ'ଣ? ଅତି ବେଶୀରେ ସେ ମତେ ଇନସଲ୍ଟ କରିବେ ତ, ମତେ ଆଉ ଦି ଚାରି ପଦ କଡ଼ା କଥା ଶୁଣେଇବେ ତ। ଠିକ୍ ଅଛି, ମୁଁ ସେସବୁ ଶୁଣି ନେବି। ରଙ୍ଗିଲାକୁ ମତେ ଯଦି କିଛି ଖରାପ ହବାରୁ ଅଟକେଇବାର ଅଛି, ତାହେଲେ ମୁଁ ଏ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଉଠୁନ, ଉଠ, ଦେଖିଲ ଦିନ ଆସି କେତେ ହେଲାଣି। ତମର ଏମିତି ଝାଉଁଳା ମୁହଁକୁ ଦେଖିଲେ ମୋ ଛାତି ଭିତରଟା କ'ଣ ନାହିଁ କ'ଣ ହେଇଯାଉଛି। ମୁଁ ଜାଣିଛି ଏସବୁ ମୋ ବାପାଙ୍କ ପାଇଁ ହେଇଛି, ହେଲେ ତମେ ଜମାରୁ ବ୍ୟସ୍ତ ହୁଅନି। ମୋ ବାପା ବାହାଘର ପାଇଁ ମନା କରିଦେଲେ କ'ଣ ହେଲା, ମୁଁ ମୋ ବାପାଙ୍କ କଥାକୁ ନ ମାନି ମୋ ଘର ଦ୍ୱାର ସବୁ ଛାଡ଼ି ତମ ପାଖକୁ ଚାଲି ଆସିଛି। ଏଇ ଉଠୁନ, ଉଠ, ଦେଖ ତମ ସପନ ରାଣୀ ତମ ପାଖରେ ଛିଡ଼ା ହେଇଛି। କେତେ ଆଉ ଶୋଇବ ଯେ, ଉଠ ଉଠ ପରା କହୁଛି। ହେଇଟି ଉଠ।
ତେମେ?
ହଁ ପରା ମୁଁ।
ତେମେ ଏଠିକି କେମିତି ଆସିଲ?
ମୁଁ ପରା ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି, ମୋ ବାପା ମାଙ୍କୁ ଛାଡ଼ି। ହେଲେ ତମେ ମତେ ଏମିତି କାହିଁକି ପଚାରୁଛ? ମତେ ଦେଖିକି ତମେ ଖୁସି ନୁହଁ କି?
ଖୁସି ମାନେ ମୁଁ ଅତ୍ୟନ୍ତ ଖୁସି। ଇଏ ତମକୁ ଦେଖି ମୋ ମନ ତବିୟତ ସକାଳୁ ସକାଳୁ ପୁରା ଖୁସି ହେଇଗଲା। ସତରେ ସପନ ରାଣୀ, ତମକୁ ସକାଳୁ ସକାଳୁ ଦେଖି ମୋ ମନ ପୁରା ପ୍ରେମ ହେଇଗଲା।
ତମେ ଆମ ଘରୁ ଯେମିତି ମୁହଁ ଶୁଖେଇ ଚାଲି ଆସିଥିଲ, ତମକୁ ଦେଖିକି ମତେ ବହୁତ କଷ୍ଟ ହେଲା। ହେଲେ ଏବେ ତମ ମୁହଁରେ ଏତେ ଖୁସି ଦେଖିକି ମତେ ବି ବହୁତ ଖୁସି ଲାଗୁଛି।
ଏଇଠି ଜାଣିଛ, ତମ ବାପା ଆମ ବାହାଘର ଭାଙ୍ଗିଦେଲେ ବୋଲି ମୁଁ ପୁରାପୁରି ଭୀଷଣ ଡରି ଯାଇଥିଲି, ଆଉ ଦୁଃଖରେ ମଡ଼ମାଡ଼ ହେଇକି ଭାଙ୍ଗି ଯାଇଥିଲି। ହେଲେ ଏବେ ତମକୁ ଏଠି ଦେଖି ମୁଁ ପୁରାପୁରି ଖୁସି ହେଇଗଲି, ମୋ ମନ ପୁରା କୁଲାଲ ହେଇଗଲା। ମୋ ସପନ ରାଣୀ, ତମେ କୋଉଠି ଥିଲ? ତମକୁ ନ ପାଇ ମୁଁ ପୁରାପୁରି ବାୟା ହେଇଯାଇଥିଲି। ତମକୁ ଦେଖି ମନ ପୁରା ଖୁସି ହେଇଗଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଏ ହେ, ମୁଁ କଣ କରିବି? ଇଏ କଣ ଏମିତି ଶୂନ୍ୟରେ ରାଧା ସହିତ କଥା ହଉଛି? ଏ ଆକୁ ଆଉ ଡାହାଣୀ ଚିରୁକୁଣି ନାଗିନାହାନ୍ତି ତ?
ଆଜିଠୁ ମୁଁ ତମକୁ ଆଉ ଯିବାକୁ ଦେବିନି, ଏଇଠି ମୋରି ପାଖରେ ରଖିଦେବି। ହଁ।
ଇଲୋ ମାଲୋ, ମୁଁ ଏଇନେ କଣ କରିବି? ଇଏ ମୋ ଧନଟାକୁ କଣ ହେଲା ଲୋ? ହେ, କିଏ କୋଉଠି ଅଛ? ହେଇଠି ଅପା, ଇଏ ଶୁଣ, ଇଏ ଗୁଣିଆ ଡାକିକି ମୋ ପୁଅକୁ ଝଡା ଫୁଙ୍କା କର। ଇଏ ଆଇଲ, ଇଏ କିଏ କୋଉଠି ଅଛ? ଧାଇଁକି ଆସ, ଆସ, ଦେଖିବ ମୋ ପୁଅର ଅବସ୍ଥା କଣ ହେଲାଣି।
ଇଏ ମୁଁ ତ ମୋ ସପନ ରାଣୀକି ଏଇଠି ଏବେ ଧରିଥିଲି, କୁଆଡେ ଚାଲିଗଲା? ଆବେ, ଏଇଟା ସତ ନା ମୋ ମନର ଭ୍ରମ ଥିଲା? ନା ନା, ସତ ନୁହଁ ବୋଧେ, ମୁଁ ଭାବୁଥିଲି।
ଆରେ ଶୁଣ, କିଏ କୋଉଠି ଅଛ? ଜଲଦି ଧାଇଁକି ଆସ, ଆସ ରେ, ଦେଖିବ ଦେଖିବ, ଆସ।
ଇଏ ବୋଉ କଣ ସେପଟେ ହାଉଳି ଖାଉଛି?
କଣ ଅବସ୍ଥା ହେଲାଣି।
ମୁଁ କଣ ଏମିତି କରିଦେଲି କି? ବୋଉ ବୋଧେ ଦେଖିଦେଇକି ହାଉଳି ଖାଉଛି। ହେ ପ୍ରଭୁ, ଏବେ କଣ ହବ? ଓ।
ଆରେ ଝିଅ, ତମେ?
ଆଣ୍ଟି ନମସ୍କାର।
ନମସ୍କାର। ଆରେ ଏଠି କାହିଁ ଠିଆ ରହିଲ? ଆସ ଆସ, ଭିତରକୁ ଆସ। ଯା ହଉ, ଆମର ଆଜି କେତେ ବଡ଼ ଭାଗ୍ୟ, ଏସିପି ମ୍ୟାଡାମ ଆମ ଗରିବ ଦୁଆରେ ପାଦ ପକେଇଲେ।
ପ୍ଲିଜ ଆଣ୍ଟି, ଆପଣ ମୋତେ ଏସିପି ବୋଲି କୁହନ୍ତୁନି, ଆପଣ ମୋତେ ନୀଲୁ ବୋଲି କୁହନ୍ତୁ। ଆଚ୍ଛା ଆଣ୍ଟି, ଅଙ୍କଲ କ'ଣ ଘରେ ନାହାନ୍ତି କି?
ହଁ ହଁ, ସେ ଭିତରେ ଅଛନ୍ତି, ମୁଁ ଡାକି ଦଉଛି, ତମେ ମାନେ ବସ।
ଆଜ୍ଞା।
ବସ। ହଏ, ଏ ଶୁଣୁଛଟି? ଏ ଶୁଣ।
ଗୁଡୁ, ରାଧା ତ କାହିଁ କୋଉଠି ଦେଖାଯାଉନି।
କେଜାଣି ସେ ଘରେ ଅଛନ୍ତି କି ନାହିଁ ସେ କଥା କିଏ ଜାଣିଛି।
ଆମ ରଙ୍ଗିଲା ତ ରାଧାକୁ ବହୁତ ଭଲ ପାଉଛନ୍ତି, ହେଲେ ରାଧା ମନରେ ଆମ ରଙ୍ଗିଲାଙ୍କ ପାଇଁ ଭଲ ପାଇବା ଅଛି କି ନାହିଁ ସେଇଟା ଜାଣି ହଉନି। ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର। ଆରେ ଠିଆ ହେଲ କାହିଁକି? ବସ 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 ବାବା ବସ। ଆଉ ବାହାଘର ବିଷୟରେ ତମେ କ'ଣ ନିଷ୍ପତ୍ତି ନେଲ? କ'ଣ ଗୁଡୁ ରାଜି ହେଇଗଲେ?
ନାଇଁ ଅଙ୍କଲ, ଆମେ ଗୁଡୁ ବିଷୟରେ କଥା ହେବାକୁ ଆସିନୁ। ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଆପଣ ରାଧା ପାଇଁ ଆମ ରଙ୍ଗିଲାଙ୍କ କଥା ଟିକେ ଭାବନ୍ତୁ। ବିଶ୍ୱାସ କରନ୍ତୁ ଅଙ୍କଲ, ରଙ୍ଗିଲା ଭାରି ଭଲ ପିଲା, ତାଙ୍କ ମନ ଏକଦମ ସଫା। ସେ ବିଚାରା ଛନ୍ଦ କପଟ କିଛି ବି ଜାଣିନାହାନ୍ତି।
ତାମାନେ କ'ଣ ଗୁଡୁ ଭଲ ପିଲା ନୁହେଁ?
ହଁ, ସିଏ ବି ଭଲ।
ଗୁଡୁଙ୍କ ମନ କ'ଣ ସଫା ନୁହେଁ?
ହଁ, କିଏ ମନା କଲା? ହେଲେ ଆପଣ ଏସବୁ କଥା କାହିଁ ପଚାରୁଛନ୍ତି?
ନାଇଁ ନାଇଁ, ତମେ ଖାଲି ମୋ ପ୍ରଶ୍ନର ଉତ୍ତର ଦିଅ। ଗୁଡୁ କ'ଣ ଛନ୍ଦ କପଟ କରୁଥିବା ପିଲା?
ନାଇଁ ଅଙ୍କଲ।
ଆରେ ସବୁ ଯଦି ନାହିଁ ତାହେଲେ ରାଧା ପାଇଁ ଗୁଡୁ ନୁହେଁ କାହିଁକି? ତା ଛଡ଼ା ଇଏ ରଙ୍ଗିଲାଠୁ ବଡ଼ ଚାକିରି ବି କରିଛନ୍ତି। ଆରେ ଆଙ୍କର ଯଦି ସବୁ ଭଲ ତାହେଲେ ଇଏ ଆମ ରାଧାକୁ ବାହା ନହେବେ କାହିଁକି?
ଦେଖନ୍ତୁ ଅଙ୍କଲ, ଆପଣ ଟିକେ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରଙ୍ଗିଲା ରାଧାକୁ ବହୁତ ପସନ୍ଦ କରନ୍ତି।
ସିଏ ପସନ୍ଦ କଲେ ମୁଁ କ'ଣ କରିବି? ସିଏ ପସନ୍ଦ କଲେ ବୋଲି ମୁଁ କ'ଣ ବାହାଘର ପାଇଁ ରାଜି ହେଇଯିବି? ୟାର କିଛି ମାନେ ଅଛି?
ଏଇଟାକୁ ଆପଣ ବଡ଼ କଥା ବୋଲି କାହିଁକି ଭାବୁନାହାନ୍ତି? ପିଲାମାନଙ୍କ ମନ କଥାକୁ ଆପଣ ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।